ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା OSSC ତରଫରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। କେଉଁ ପଦବୀ ପୂରଣ ହେବ ଏବଂ କେତୋଟି ପଦବୀ ରହିଛି, ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି କେଉଁଠୁ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଆସିଛି। Who can apply? All Odisha candidates are apply. Gender both male and female ଆବେଦନ କରିପାରିବେ। ପୋଷ୍ଟ ନେମ୍ ଫାର୍ମାସିଷ୍ଟ ପାଇଁ ପୋଷ୍ଟଟି ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଟୋଟାଲ ପୋଷ୍ଟ କେତେଟା ରହିଛି। ଟୋଟାଲ ପୋଷ୍ଟ ରହିଛି 24ଟା ଭ୍ୟାକେନ୍ସି। ମୋଟ ଉପରେ 24ଟା ଭ୍ୟାକେନ୍ସି ଅଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା application start date 28 August 2023, application last date 28 September 2023। ପୁରା ମାସେ ଯାଏ ଡେଟ୍ ଅଛି ଆପ୍ଲିକେସନକୁ ଆପ୍ଲାଏ କରିବା ପାଇଁ। ଆପ୍ଲିକେସନ୍ ମୋଡ଼ କ'ଣ ରହିବ ନା ଅନଲାଇନରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଜବ୍ ଲୋକେସନଟି ଆପଣମାନଙ୍କର ଏକ୍ରସ୍ ଓଡ଼ିଶା ଭିତରେ ରହିବ। ଆପ୍ଲିକେସନ୍ ଫି କ'ଣ ରହିବ ନା no fee for all candidates। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା age limit details. Age limit କ'ଣ ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଦରକାର। Age relaxation is applicable as per rules. For SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ ଫର୍ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have completed +2 science examination with diploma in pharmacy. ଆପଣମାନେ +2 science examination complete କରିଥିବେ, ୱିଥ୍ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ କିମ୍ବା matriculation with diploma in pharmacy from a recognized board. ତ ଏବେ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ। ସାଲାରୀ ଆପଣମାନଙ୍କର କ'ଣ ରହିବ ନା ସ୍କେଲ୍ ପେ ଲେଭେଲ୍ 7 ଅନୁସାରେ ସାଲାରୀ ରହିବ ORSP 2017 ଅନୁଯାୟୀ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidates can read the full notification before apply. ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମଧ୍ୟରେ କହିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଆପଣମାନେ ଜାଣି ରଖିଥିବା ଦରକାର, ସବସ୍କ୍ରାଇବ୍ରେ ପଇସା ମିଳେ ନାହିଁ, କେବଳ କ୍ରିଏଟରକୁ ମୋଟିଭେଟ୍ ମିଳେ ସବସ୍କ୍ରାଇବ୍ କଲେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।